ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ KD radio ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1127, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଜୁନିୟର ଟିଚର କିମ୍ବା କଣ୍ଟ୍ରାକ୍ଟ ଟିଚର ହାଇସ୍କୁଲ ବା ରେଗୁଲାର ଟିଚର ଆମେ କହିପାରିବା ଆଣ୍ଡ OVS ପାଇଁ କୋର୍ସ ନେବାକୁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍। ଆଣ୍ଡ ଆଜିର ଫାର୍ଷ୍ଟ ଗୋଟେ ଆମେ ଦେଖିବା Government of Odisha General Administration and Public Grievance Department ପକ୍ଷରୁ ଆସିଥିବା ଚିଠି, 26 ଫେବୃଆରୀ 2023। ତ ଆପଣ ଦେଖିନିଅନ୍ତୁ, ଚିଠି ଅନୁସାରେ ଆପଣଙ୍କର ବର୍ତ୍ତମାନ ପ୍ରଦୀପ କୁମାର ଜେନା ଯିଏ IAS ରହିଛନ୍ତି 1989 ବ୍ୟାଚ୍ର, ତାଙ୍କୁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଦିଆଗଲା। ତ ସେ ଆପଣଙ୍କର ଥିଲେ ସ୍ପେଶାଲ ରିଲିଫ କମିଶନର ଥିଲେ ଓଡ଼ିଶା ଆଣ୍ଡ ବର୍ତ୍ତମାନ ତାଙ୍କୁ ଦିଆଗଲା। ଆଣ୍ଡ ଆପଣଙ୍କର ଅନୁ ଗାର୍ଗ ଯିଏ ଥିଲେ, ତାଙ୍କୁ ବର୍ତ୍ତମାନ ତାଙ୍କ ଜାଗାରେ ଏଷ୍ଟାବ୍ଲିଶ କରାଗଲା। ଠିକ୍ ଅଛି। ଆଣ୍ଡ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଶିକ୍ଷକ ଅଭାବ ଦୂର କରିବ ଶିକ୍ଷା ବଜେଟ୍। ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବେ ସରକାର, ଯାହା ଆମେ ଗତକାଲି ବି ଆଲୋଚନା କରିସାରିଛେ। ଆଜି ଖବରକାଗଜରେ ଏନେଇ ପବ୍ଲିଶ ହେଇସାରିଛି। ଖୁବ୍ ଶୀଘ୍ର ଆପଣଙ୍କର ଏନେଇ ମୁଖ୍ୟମନ୍ତ୍ରୀ ଡିକ୍ଲାର କରିବେ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ସେ ଅନୁସାରେ ପବ୍ଲିଶ ହେବ। ଆପଣଙ୍କର ଯାହା ଯାହା ଡକ୍ୟୁମେଣ୍ଟସ୍ ରିକ୍ୱାୟାର୍ଡ ଫର୍ JK recruitment, ମୁଁ ଡିଟେଲ୍ସ ଆପଣଙ୍କୁ ଆଜି ସକାଳ ଭିଡ଼ିଓରେ କହିସାରିଛି, ଆପଣମାନେ ଦେଖିପାରିବେ। ଆଣ୍ଡ ସ୍କୁଲ ପିଲାଙ୍କ ପାଇଁ ଡାଏରୀ ମିଳିବ। ପ୍ରଥମ ପର୍ଯ୍ୟାୟରେ ଅଷ୍ଟମ ପର୍ଯ୍ୟନ୍ତ ଦିଆଯିବ ବୋଲି କୁହାହେଇଛି ଏବଂ ତାପର ପର୍ଯ୍ୟାୟରେ ନବମ ଦଶମ ପିଲାଙ୍କ ପାଇଁ ଦିଆଯିବ। ତ ଆପଣ ଯାହା ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କର ପ୍ରାଥମିକ ଶିକ୍ଷା ପଦବୀ ପାଇଁ ଖୁବ୍ ଶୀଘ୍ର ଘୋଷଣା ବି କରାଯିବ। ଆପଣଙ୍କର 1ରୁ ଯୁକ୍ତ 2 ପରୀକ୍ଷା ଅଧ୍ୟାପକ ବର୍ଜନ ସମସ୍ୟା ନେଇ ସମାଧାନ କରାଯିବ ବୋଲି ସୂଚନା ଦିଆହେଇଛି। ଏବେ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ନେକ୍ସଟ ଅପଡେଟ୍ ରହିଛି ସ୍କୁଲରେ ପାଠପଢ଼ା ମନ ଆପଣଙ୍କର ନୋଟ୍ କରାଯିବ। ମାନେ ସ୍କୁଲରେ ସବୁ ପାଠପଢ଼ା କରାଯାଉଛି। ବର୍ତ୍ତମାନ ସ୍କୁଲର ଗୁଣାତ୍ମକ ଶିକ୍ଷା ଉପରେ ସରକାର ଫୋକସ୍ କରୁଛନ୍ତି। ନବମ ଦଶମ ଛାତ୍ରଛାତ୍ରୀଙ୍କୁ ମାଗଣା ଡ୍ରେସ୍ ଦିଆଯିବ। ଖୁବ୍ ଶୀଘ୍ର ପ୍ରାଥମିକ ସ୍କୁଲରେ ଶିକ୍ଷା ପଦବୀ ପୂରଣ କରାଯିବ ଏବଂ ଶିକ୍ଷା କୌଶଳ ବିକାଶ ଲାଗି ଆପଣଙ୍କର 110% ଅଧିକ ବଜେଟ୍ ବ୍ୟବହାର ବି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ସରକାରୀ ବିଦ୍ୟାଳୟ ପିଲାଙ୍କୁ ଦୈନିକ କାର୍ଯ୍ୟାବଳୀ ଖାତା ଦିଆଯିବ। ଘରୋଇ ବିଦ୍ୟାଳୟର ଆଙ୍କଳନ ଦେଖାଯିବ, ଦୈନିକ ପାଠପଢ଼ା ତଥ୍ୟ, କ'ଣ ପାଠପଢ଼ା ଗଲା, କ'ଣ ହୋମୱାର୍କ ଦିଆଗଲା, କ'ଣ ଆପଣଙ୍କର ପିଲାମାନଙ୍କର କେଉଁ କେଉଁ ହୋମୱାର୍କ ସେ କଲେ, କ'ଣ ନ କଲେ, ଗାର୍ଡ଼ିଆନ୍ ସବୁ ତଦାରଖ କରିବେ ଏବଂ ପ୍ରତିଦିନ ମନିଟର କରିବେ। ଏଇଟା ସବୁ ଗାର୍ଡ଼ିଆନ୍ କରିବା ସମ୍ଭବ ନୁହେଁ। ଷ୍ଟିଲ୍ ଭଲ ପଦକ୍ଷେପ ଏଇଟା, ଆମେ ଆପ୍ରିସିଏଟ୍ ବି କରିବା। ଏଇଟା ଆଗରୁ ବି ପ୍ରଚଳିତ ଥିଲା। ଏବଂ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ, ଯାହାକି ସମୀର ଦାସ ଡିକ୍ଲାର କରିଛନ୍ତି, ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ ଡିକ୍ଲାର କରିବେ। ଏବଂ ସରକାରୀ ସ୍କୁଲ ପିଲାଙ୍କ ନୋଟବୁକ୍ ମିଳିବ, ଯାହା ଆପଣ ଦେଖୁଛନ୍ତି। ସବୁ ଡାକ୍ତରଙ୍କର ସାର୍ଟିଫିକେଟ୍ ଯାଞ୍ଚ କରାଯିବ, ଅର୍ଥାତ୍ ସରକାରୀ ଶିକ୍ଷକମାନେ ନକଲି ଧରା ପଡ଼ିଲେ ଏବଂ ବିଭିନ୍ନ ଅଫିସରମାନେ ଧରା ପଡ଼ିଲେ, ବର୍ତ୍ତମାନ ସ୍ୱାସ୍ଥ୍ୟ ଯିଏ ଆପଣଙ୍କର ଆମେ କହୁଛେ ଈଶ୍ୱର, ଆପଣଙ୍କର ଜୀବନ ମୃତ୍ୟୁ ସେ ସଂଗ୍ରାମ କରନ୍ତି ଏବଂ ସେତେବେଳେ ଆପଣଙ୍କର ଡାକ୍ତର ହେଉଛନ୍ତି ଆପଣଙ୍କ ପାଇଁ ଭଗବାନ। ସେଠି ଡାକ୍ତର ଯଦି ନକଲି ବାହାରିବେ, ସେଠି ଆପଣଙ୍କର ଆଉ କାହାକୁ ଆଉ ବିଶ୍ୱାସ କରିବା, କାହାକୁ ବିଶ୍ୱାସ କରିପାରିବେ ନାହିଁ। ଆଣ୍ଡ ଖର୍ଚ୍ଚ କାଟ ନୀତି ଯୋଗୁଁ ବିପର୍ଯ୍ୟସ୍ତ ବର୍ତ୍ତମାନ ଡାକ ବ୍ୟବସ୍ଥା। ମାସିକ ଅଫିସ୍ ଖର୍ଚ୍ଚ ପାଇଁ ମାତ୍ର 600 ଟଙ୍କା ଦିଆଯାଉଛି, ଯେଉଁଥିରେ କି କାମ ଚଳା ବହୁତ ଅସମ୍ଭବ ହୋଇପଡ଼ୁଛି। ସେଥିରେ ଲାଖ, ଅଠା, କାଳି, ପୁଣି ଆପଣଙ୍କର ସୂତା, କଲମ, ସବୁ ଜିନିଷ ଆଜି ମହଙ୍ଗା ଯୁଗରେ ଏତିକି ଟଙ୍କାରେ ସମ୍ଭବ ନୁହେଁ। ଏବଂ ପାର୍ସଲ ସଂଖ୍ୟା ବି ଧୀରେ ଧୀରେ କମିଯାଉଛି। ଡିପ୍ଲୋମା ଇଞ୍ଜିନିୟର ଛାତ୍ର ସାଜିଲା ଦାଦନ, ଆପଣ ଦେଖିପାରୁଛନ୍ତି। କରୋନାରେ ପରିବାର ମୂଳପୋଛ ହୋଇ ସରକାରୀ ସହାୟତା ତାଙ୍କୁ ଟୋଟାଲ ମିଳିନାହିଁ, ଯେଉଁଥିପାଇଁ କି ସେ ଦାଦନ ସାଜିବାକୁ ବାଧ୍ୟ ହୋଇଛନ୍ତି। ଏବଂ ହିଙ୍ଗୁଳା ଜାଭିୟର ସ୍କୁଲରେ ମାଟ୍ରିକ ପରୀକ୍ଷା ପୂର୍ବରୁ ଅବ୍ୟବସ୍ଥା, ବର୍ଷ ସାରା ପଢ଼ିଲେ ହିନ୍ଦୀ, ଓଡ଼ିଆ ପରୀକ୍ଷା ଦେବା ପାଇଁ ଆସିଲେ ଆଡମିଟ୍ କାର୍ଡ଼, ଯାହାକି ମାନେ ବଡ଼ ଅସମ୍ଭବ ବିଷୟ। ବହୁତ ସମୟରେ ଏଭଳି ଭୁଲ ହୁଏ, କିନ୍ତୁ ଏ ଭୁଲକୁ ତୁରନ୍ତ ମାନେ ଇନଷ୍ଟାଣ୍ଟ ମାନେ ସମାଧାନ କରିବା ବି ଆବଶ୍ୟକତା ରହିଛି। ଏବଂ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେବା ପୂର୍ବରୁ ତିନି ଛାତ୍ରଛାତ୍ରୀ ବଞ୍ଚିତ ଆଶଙ୍କା, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ଆଜି ପୋଲିସ କନେଷ୍ଟବଳ ଲିଖିତ ପରୀକ୍ଷା ଥିଲା ଏବଂ 35 ଜିଲ୍ଲାରେ 4790 ପଦବୀ ପାଇଁ ପରୀକ୍ଷା କରାଯାଇଛି ଏବଂ ଆସନ୍ତାକାଲି ସକାଳ, ଆଜି ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ କରାହେଇଛି। ଏବଂ ଯେଉଁ କୋଶ୍ଚିନ୍ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ, ତାହା ପରୀକ୍ଷାରେ ଆସିନଥିଲା, ଆପଣମାନେ ଦେଖିଥିଲେ। ତେବେ ନିଶ୍ଚିତ ଭାବରେ କେତେ କଟଅଫ୍ ଯାଉଛି, କ'ଣ ଆସୁଛି ଆମେ ଦେଖିବା। ଡିଷ୍ଟ୍ରିକ୍ଟ ୱାଇଜ୍ ଡିଫରେଣ୍ଟ ଡିଫରେଣ୍ଟ ନିଶ୍ଚିତ ଭାବରେ ଯିବ। ଏବଂ ଉତ୍ତର ଓଡ଼ିଶା ଚାରି ଜିଲ୍ଲାରେ ଆପଣଙ୍କର 221 କେନ୍ଦ୍ରରେ ଯୁକ୍ତ ଦୁଇ ପରୀକ୍ଷା ଦେବେ 68,047 ଛାତ୍ରଛାତ୍ରୀ, 1ରୁ ବାଣିଜ୍ୟ, 2ରୁ କଳା ଏବଂ 2ରୁ କଳା ଏବଂ ବାଣିଜ୍ୟ, ତିନି ଧନ୍ଦାମୂଳକ ପରୀକ୍ଷା କରାଯିବ। ଏବଂ ଆନ୍ଦୋଳନରେ 662 କଲେଜ ବର୍ଗର ଅଧ୍ୟାପକ, 26 27ରେ ପୁଣି ସମାବେଶ, ବଢ଼ିଲା ଯୁକ୍ତ ଦୁଇ ପରୀକ୍ଷା ଚିନ୍ତା। ଏବଂ ଶିକ୍ଷକ ଅଭାବ ଦୂର ନେଇ ଶିକ୍ଷା ବିଭାଗର ବଜେଟ୍, ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ନିଯୁକ୍ତି ଦେବେ, ଯାହାକି ଆପଣ ଗତକାଲି ସକାଳର ଗୋଟେ ଆର୍ଟିକଲରେ ଦେଖିବାକୁ ପାଇଥିଲେ, ଆଜି ସମସ୍ତ ଖବରକାଗଜ ଦେଖିବାକୁ ପାଇଛନ୍ତି। ଏବଂ ସରକାରୀ ବିଦ୍ୟାଳୟକୁ ନୀତି ଆପଣଙ୍କର ନିୟମିତ ଖାତା ଦିଆଯିବ ଆପଣଙ୍କର ଯାଞ୍ଚ ପାଇଁ, ଯେଉଁଟାକି ନିଶ୍ଚିତ ଭାବରେ ବହୁତ ଭଲ ପଦକ୍ଷେପ ଆମେ କହିପାରିବା।
ଏବଂ ଶେଷରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କେଭିଏସ୍ର ଏକ୍ଜାମ୍, ଯେଉଁଟାକି ହେବା ଉଚିତ ନୁହେଁ ଏମିତି, ଆଣ୍ଡ ହେଇଛି, ଯେଉଁଟାକି ଆପଣଙ୍କର ପିଲାମାନେ ଧରା ପଡ଼ିଛନ୍ତି, ଆପଣଙ୍କର ମାଲପ୍ରାକ୍ଟିସ୍ ହେଇଛି ଆଣ୍ଡ ଆର୍ଟିକଲ ପବ୍ଲିଶ ହେଇଛି। ତା ସହିତ ଆପଣଙ୍କର କମ୍ପ୍ୟୁଟରରେ ବସିକି ପରୀକ୍ଷା ଦେଉଥିବାର ଆଣ୍ଡ ଘରେ ପରୀକ୍ଷା ଦେଉଥିବାର ଚିତ୍ର ବି ସାମ୍ନାକୁ ଆସିଛି, ଯାହାକି ବହୁତ ଯେଉଁମାନେ କଷ୍ଟ କରି ଏକ୍ଜାମ୍ ଦେଉଛନ୍ତି ତାଙ୍କ ପାଇଁ ଏଇ ଜିନିଷଟା ବହୁତ କ୍ଷତିକାରକ ଆମେ କହିପାରିବା। ତ ଆପଣମାନେ ଦେଖନ୍ତୁ, ତାପରେ ନିଜ ମତାମତ ଉପସ୍ଥାପନ କରିବେ। ଯାହା ହଉ, ଓଡ଼ିଶାରେ ଏମିତି ଦେଖାଯାଏନି ନା ଓଡ଼ିଶାରେ ଏଟାକୁ ସରକାର ଚପେଇ ଦେଇଛନ୍ତି ବା ହେଉଛି ଚପେଇ ଦେଇଛନ୍ତି, ତାହା ବି ବର୍ତ୍ତମାନ ଜଣାପଡ଼ୁନି। ଏବେ ଆଜି ଆମେ ଶେଷ କରିବା, ସେଇଟା ଭିଜୁଆଲ୍ ଆପଣ ଦେଖିନିଅନ୍ତୁ। ଧନ୍ୟବାଦ।
मेरा मोबाइल था यहाँ पे।
मिल जाएगा, चुपचाप बैठा रहो।
लगाओ शर्ट उधर ना करे।
चालाकी मत करना।
हाँ।
कोई चालाकी करने की कोशिश मत करना।